ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଏହା ସହିତ ଜିଲ୍ଲା ସଦର ମହକୁମାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫୋକସ୍ରେ ରହିବେ ଛାତ୍ର ଏବଂ ମହିଳା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଭ୍ୟ ସଂଗ୍ରହ କରାଯିବ। କୋଟିଏ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ପ୍ରଥମ ସଦସ୍ୟତା ନବୀକରଣ କରିବେ ନବୀନ। ପରେ ଦଳର ବରିଷ୍ଠ ନେତାମାନେ ସଦସ୍ୟତା ନବୀକରଣ କରିବେ। ଏହାପରେ ନୂଆ ସଦସ୍ୟ ପାର୍ଟି ସହିତ ଯୋଡ଼ି ହେବେ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଦସ୍ୟ ଅଭିଯାନ ଚାଲିବ। ଏଥିରେ ଛାତ୍ର, ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ଚାଲିବ ସଦସ୍ୟତା ଅଭିଯାନ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ହୋଇଥିଲା ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ ରଖିଛି। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅମିୟ ସିଂ ଅଛନ୍ତି। ଅମିୟ, ଆଜି ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି ବିଜୁ ଜନତା ଦଳର ଏବଂ କେତେବେଳେ ଏହା କେମିତି ଶୁଭାରମ୍ଭ କରାଯିବ ଏବଂ କ'ଣ ଚିତ୍ର ଦେଖୁଛନ୍ତି ଏବେ, କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି ଏ ବାବଦରେ?
ରାଧେଶ୍ୟାମ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ଶଙ୍ଖ ଭବନ ଦୃଶ୍ୟ ଆପଣ ଦେଖୁଛନ୍ତି। ଶଙ୍ଖ ଭବନ ପୁରା ପ୍ରସ୍ତୁତ ରହିଛି। ଯାହା ସୂଚନା ରହୁଛି, 11ଟା ବେଳକୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଶଙ୍ଖ ଭବନରେ ପହଞ୍ଚିବେ ଏବଂ ଏହି କାର୍ଯ୍ୟର ଶୁଭାରମ୍ଭ କରିବେ, ଅର୍ଥାତ୍ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ ହୋଇଥିଲା, ଅର୍ଥାତ୍ କୋଉଠି ନା କୋଉଠି ଦଳର ଯୋଉ ବର୍ଷ ତମାମ ସାଂଗଠନିକ କାର୍ଯ୍ୟ ରହିଥାଏ ତାହା ମଧ୍ୟ ଚାଲିଥାଏ ଏବଂ ଏବେ ବିରୋଧୀ ଦଳ ଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛି ଦଳ। ଏବଂ ଆପଣ ଯେମିତି କହୁଥିଲେ, କୋଟିଏରୁ ଉର୍ଦ୍ଧ୍ୱ ସଂଖ୍ୟକ ସଭ୍ୟ ସଂଗ୍ରହ କରିବାକୁ ଦଳର ଆଭିମୁଖ୍ୟ ରହିଛି ବା ଲକ୍ଷ୍ୟ ରହିଛି, ଅର୍ଥାତ୍ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏ କାମକୁ ବ୍ୟାପକ କରାଯିବ। ଏବଂ ଅନ୍ୟ ଆପଣ ଯୋଉ ଦେଖିବେ ରାଧେଶ୍ୟାମ, ଯେ ସାଧାରଣତଃ ଭାବରେ ଛାତ୍ରଛାତ୍ରୀଙ୍କ କଥା କୁହାଯାଉ ମୋ ମହିଳା ସାଧାରଣ ଫୋକସରେ ରହିଥାନ୍ତି, ଅର୍ଥାତ୍ ଆପଣ ଦେଖିଛନ୍ତି ରାଜନୈତିକ ଦଳର ଉପରେ କେତେ ଗୁରୁତ୍ୱ ରହିଥାଏ ସେ କଥା ଆମେ ମଧ୍ୟ ଦେଖିଛେ। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଉଛି, ମହିଳା ଛାତ୍ରଛାତ୍ରୀଙ୍କୁ ଫୋକସ୍ କରାଯାଇଛି, କୋଟିଏରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାଯିବା ପାଇଁ ରହିଛି, ପୁରା ଟାର୍ଗେଟ ରହିଛି। କ'ଣ ପ୍ରସ୍ତୁତି କେମିତି ରହିଛି?
ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଇବି। ଆଜି ବିଜୁ ଜନତା ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ସଭାପତି ସମସ୍ତଙ୍କ ହୃଦୟରେ ଏବେ ବି ଅଛନ୍ତି ଓ ଆଗକୁ ମଧ୍ୟ ରହିବେ। ତେଣୁ ଆମେମାନେ ଆଜି ପୁଣି ଗୋଟେ ସଂକଳ୍ପ ନେଇକି ଆଗକୁ ବଢ଼ୁଛୁ। ଆଜିଠୁ ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ, କାରଣ 4.5 କୋଟି ଲୋକଙ୍କର ଯଦି ମଉଡ଼ମଣି ହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନିଶ୍ଚୟ କୋଟିଏ ସଭ୍ୟ ସଂଗ୍ରହ ହେବ ବୋଲି ଆମେ ଭାବୁଛୁ।
ନିଶ୍ଚିତ ପକ୍ଷେ ରାଜେଶ, ଆପଣ ଜାଣିଛନ୍ତି ସଦାବେଳେ ଲୋକଙ୍କ ସହିତ ଦଳ ରହିଛି ଏବଂ ଯେଉଁ ଦାୟିତ୍ୱ ମଧ୍ୟ ଦଳ ଦିଆଯାଇଛି ବିରୋଧୀ ଦଳ ଉପରେ, ଦଳ ତାକୁ ମଧ୍ୟ ଫୋକସ୍ ରଖିଛି। ସଭ୍ୟ ସଂଗ୍ରହ ଅଭିଯାନ ଆମେ ଦେଖିଥିଲେ ପଦଯାତ୍ରା ଏକାମ୍ର କ୍ଷେତ୍ର ଆରମ୍ଭ ହୋଇଥିଲା, ଲୋକମାନେ ଗାଁଠୁ ଆରମ୍ଭ କରି ସହର ଲୋକମାନେ ସ୍ୱତଃପ୍ରବୃତ୍ତ ଯୋଡ଼େଇଥିଲେ। ଏବେ ସଭ୍ୟ ସଂଗ୍ରହ ଅଭିଯାନ କରାଯାଇଛି, କୋଟିଏ ଟାର୍ଗେଟ ରହୁଛି।
ଦେଖନ୍ତୁ, ବିଜୁ ଜନତା ଦଳର ପୂର୍ବଥରକ ସଦସ୍ୟତା ସଂଗ୍ରହ ଅଭିଯାନରେ 1 କୋଟି ମେମ୍ବର ହେଇଥିଲେ, 4 ଲକ୍ଷ ଆକ୍ଟିଭ ମେମ୍ବର, ଅଦର ମେମ୍ବର ମିଶି 1 କୋଟି ହେଇଥିଲେ। ତ 1 କୋଟି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଜିନିଷ ନୁହେଁ, କାରଣ ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଆପଣ ଦେଖିଥିବେ, ଏଥରକ ଇଲେକ୍ସନ ପରେ ଇଲେକ୍ସନ ରେଜଲ୍ଟରେ ବି ରିଫ୍ଲେକ୍ଟ ହେଇଛି। ଶାସକ ଦଳ ଅପେକ୍ଷା ବିରୋଧୀ ଦଳରେ ବିଜୁ ଜନତା ଦଳ ବସିଛି, କିନ୍ତୁ ଭୋଟ ପରସେଣ୍ଟେଜ ବିଜୁ ଜନତା ଦଳ ପାଖରେ ଅଛି, ଅଧିକ ଅଛି କମ୍ପାରିଜନ୍ ଟୁ ଶାସକ ଦଳ, 1% ଭୋଟ ଅଧିକ ଅଛି। ତ ଏଇଥିରୁ ଜାଣୁଥିବେ ଯେ ସଦସ୍ୟତା ସଂଗ୍ରହ ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଜିନିଷ ନୁହେଁ, ଏଇଟା ରେଗୁଲାର ଆକ୍ଟିଭିଟି। କିନ୍ତୁ ବଡ଼ କଥା ହେଲା, ଏଥରକ ଗୋଟେ ବିଜୁ ଜନତା ଦଳ ପାଖରେ ଗୋଟେ ଲୋକଙ୍କ ପାଇଁ ଗୋଟେ ନୂଆ ଜିନିଷ କ'ଣ, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି। ତ ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି ଫିଜିକାଲି ଲୋକଙ୍କୁ ସଦସ୍ୟତା ସଂଗ୍ରହ ସହିତ ଲୋକଙ୍କ ପାଖରେ ଯେଉଁ ସରକାର ଯେଉଁ କଥା କହି ଶାସନକୁ ଆସିଥିଲେ ଏବଂ ତାହା ନିଜେ ରକ୍ଷା କରିନାହାନ୍ତି, ସେଇଟା ଲୋକଙ୍କର କୋଉଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଏ ସମସ୍ତ ଜିନିଷ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଯାଇକି ଗ୍ରାଉଣ୍ଡରେ ଗ୍ରହଣ କରିବେ। ସେଇଟା ସଦସ୍ୟତା ସଂଗ୍ରହ ଅଭିଯାନ ବଡ଼।
ବରିଷ୍ଠ ନେତା ମଧ୍ୟ ପୂର୍ବରୁ କହିସାରିଛନ୍ତି, ଓଡ଼ିଶାରେ ଦଳ ସବୁଠୁ ବଡ଼ ଦଳ ଏବଂ ଶକ୍ତିଶାଳୀ ଦଳ ଏବଂ ଲୋକଙ୍କ ସହିତ ସଦାବେଳେ ରହିଛୁ, ଲୋକ ଯେଉଁ ଦାୟିତ୍ୱ ଦିଅନ୍ତି ତାକୁ ଆମେ ନିଭେଇବୁ। ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ, ଇଏ ତା ଭିତରେ ଅନ୍ୟତମ।
ନିହାତି ଭାବରେ ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେତେବେଳେ ବିଜୁ ଜନତା ଦଳ ସରକାର କରିଥିଲା ଆପଣ ଜାଣିଥିଲେ 120, ବିଜୁ ଜନତା ଦଳ ବିରୋଧୀରେ ବସିଲା। ଓଡ଼ିଶା ଇତିହାସରେ ଏତେ ବଡ଼ ବିରୋଧୀ ଦଳ 51 ସିଟ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ହାଏଷ୍ଟ ସିଟ୍ ରଖିଛି। ତ ନିହାତି ଭାବରେ ଜନତା ବିଜୁ ଜନତା ଦଳକୁ ଯେଉଁ ଜାଗାରେ ବସେଇଛନ୍ତି, ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରିବ, ନବୀନ ବାବୁ ଲୋକଙ୍କ ପାଇଁ କାମ କରିବେ।
ତ ଆପଣ ଶୁଣୁଥିଲେ ବର୍ତ୍ତମାନ କ୍ଷେତ୍ରରେ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ବିଜୁ ଜନତା ଦଳର ଯେଉଁ ଲକ୍ଷ୍ୟ ରହିଛି 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଡ଼ି ହେବେ ଏବଂ ନେତାମାନେ ନବୀକରଣ କରିବେ ଯେଉଁମାନେ ପୂର୍ବରୁ ସଦସ୍ୟ ରହିଛନ୍ତି। ଏବଂ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ ମଧ୍ୟ ଆଗକୁ ଆରମ୍ଭ ହେବାକୁ ଯାଉଛି ଏବଂ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ଆଜିଠାରୁ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅମିୟ ସିଂ, ଆମ ସିନିୟର ରିପୋର୍ଟର ରହିଥିଲେ।